ମାନେ ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଜକା ଦିନ ହଉଛି ଗୁରୁବାର, ତାରିଖ ହଉଛି 10 ତାରିଖ। ଆଜି ଆମେ ଯାଉଛୁଁ ଗୋଟେ ବିହାଘର। ବିହାଘର ବେଲେ ମୋ ନାନୀର ଝିଅଟେ ବିହା ଅଛି। ଆର୍ ଆମେ ଯାଉଛୁଁ ଆଜକା କେନ୍କେ ଯେ ଆପଣମାନଙ୍କୁ ଦେଖାମି। ପୁରା ବହୁତ ପୁରା ବଢ଼ିଆ ଜାଗା ଟିକେ ଆମେ ଯାଉଛୁଁ। ଆପଣମାନଙ୍କୁ କେନ୍ତା ଲାଗ୍ବା କହି ନି ପାରେ। ଆଉ ଏଇଟା ଆମେ ଆସିନୁ ନ, ଏଇଟା କାଁ ଗାଁ ଯେ ତ ମୁଇଁ ନି ଜାନି। ଏନେ ଗୋଟେ କଫି ସପ୍ ଅଛେ। ଆମେ ବରପାଲି ନେଇ ପହଞ୍ଚୁନ୍ ତାଲି, ବରପାଲି ଦେଇକିରି ଯାଉଛୁ। ଆଉ ଏଇଟା ଗାଡ଼ି ମଟର ଯାଉଛି। ମୁଇଁ ଘରୁ ଭିଡ଼ିଓ ନି କରିପାରିନି ନ, ଏଇଚିନି ଟିକେ ଗାଡ଼ି ଅଟକେଇଥିଲେ ବେଲେ ଭିଡ଼ିଓ ଟିକେ କରିଦେସି କହିଲି। ଆଉ ଏଇଟା ଆମେ ଯାଉଛୁ। ଏଇଟା ନିଲି ଦେଖୁନ୍ ଶୋଇ ପଡ଼ିଛି। ଆଉ ଏଇଟା ବାବୁ ହେଡ଼ି ଗୋଦି।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ। ଟିକେ ଟିକେ ଦେଖୁଛୁ, ଆମେ ତା ବିହାଘର ଯାଉଛୁ।
ଆଉ ଚାଲୁନ୍ ଯିମା, ମୁଇଁ ଆଗକେ ଦେଖାମି। ରାସ୍ତାଘାଟ କେତେ ଦେଖାମି କହୁଛେ, ତଥାପି ଦେଖମି ହେବା ବୋଲେ ଦେଖେଇଦେମି ଟିକେ।
ରାସ୍ତା ଜହାତେ ଦେଖାମୁ ଆମେ କେତେ ଧଉଛି।
ଖରା ବହୁତ ହଉଛେ, ସେଥିର୍ଲାଗି ଆମେ ଏଇଟା ଚାରିଚକିଆରେ ଯାଉଛୁ। ବୋଲେ ଆମେ ବାଇକ୍ରେ ଯିମୁ ବୋଲି ଭାବିଥିନୁ, ବାକି ଖରା ଲାଗି ଛୁଆମାନଙ୍କୁ ଧରିକିରି କାଣା ଯିବ ବାଇକ୍ ନ, ସେଥିର୍ଲାଗି ଚାରିଚକିଆ ଗାଡ଼ି ଯାଉଛୁ ଏଇଟା। ଚାଲୁନ୍ ଆଜ୍ଞା, ଦେଖୁନ୍ ଆଜ୍ଞା ହେନିକେ ଏଇଟା ଯାଇଛନ୍।
ଚାହା ପିଇମୁ ଆମେ।
ଏନେ କଫି ନେଇଯାଇଛନ୍।
କଫି ଆମକୁ ଭୋକ କଲାନ।
ଟିକେ ଛାଡ଼ିକିରି ଆପଣମାନଙ୍କ ସାଙ୍ଗେ ଫେର କଥା ଲାଗୁଛେ।
ଏଟା ହଉଛେ ତାଙ୍କର୍ ଘର୍ କଦଲୀମୁଣ୍ଡା। ଆମେ ଯେନ୍ ବିହାଘର ଆସିଛୁଁ। ଆଉ ଏଟା ସେ ମନ୍ଦିର ବିହା କରୁଛନ୍ ନା, ଏଟା ଘରେ ରାତିରେ ଭୋଜି ଅଛି ତାଙ୍କର୍। ଆଉ ମନ୍ଦିରକେ ଆମେ ଯିମା ହେଇଛିନ୍, ଚାଲୁନ୍। ଏଟା ହଉଛି ନାନୀର୍ ଝିଅ ଯେନ୍ ବାହା ହେବା ଯେନ୍, ଏଟା ସେ ଝିଅ ଏ। ଆଉ ମୁଇଁ କିଛି ଭିଡ଼ିଓ ହେନ୍ତା ନାଇଁ କରିନ। ଏଟା ଟିକେ ବାକିନ ଭିଡ଼ିଓ ମୁଇଁ କରିଦେଇଥିନି, ବେଶୀ ବି ଭିଡ଼ିଓ ନାଇଁ କରି। ଏଇଟା ଦେଖୁନ୍, ଏଇଟା ତାର୍ ମା ଏ, ନାନୀ। ଏ ଭିଡ଼ିଓଟା ମୋ ନାନୀର୍ ପୁଅକେ କହିଥିନି ଭିଡ଼ିଓ ଟିକେ କରିଦିଅ କହିନି ଯେ ନିକେଁ, ସେ ଉଲ୍ଟିଆ ଭିଡ଼ିଓଟା କରିଦେଇଥିଲା। ବେଲା ବେଳକେ ଏଇଟା ଉଲ୍ଟିଆ ହେଇଗଲା ଭିଡ଼ିଓଟା। ଆଉ ଆମେ ଇନେ ନିକେଁ କାଁ ହେଲା କହିମି କେଁ, ଭିଡ଼ିଓ କରୁଥିନି ମୁଇଁ, କେନ୍ତା ମୋର୍ ମୋବାଇଲଟା କାଁ ହେଲା ଯେ କି ଜାନି, ବିଲକୁଲ କିଛି ନି ହେଲା, ଅନ୍ ହିଁ ନି ହଉଥାଇ। ବେଲେ ଆର୍ କିଛି ଭିଡ଼ିଓ ବିଲକୁଲ ନି କରିନ। ସେ ମନ୍ଦିର ବି ଆପଣମାନଙ୍କୁ ଦେଖେଇ ନି ପାରନି। ବହୁତ ବଢ଼ିଆ ହେଇଥିଲା ମନ୍ଦିରଟା ଆଉ ଭଲ୍ ଲାଗୁଥିଲା ବି। ଆଉ ମୁଇଁ ଇନେ ନିକେଁ ସେ ମୟୂର ଯୁଡ଼େ ରଖିଛନ୍ ସେମାନେ, ମୁଇଁ ତାର୍ ଫଟୋ କେତେଟା ଘିଚିଥିନି, ଦେଖାମି ଆପଣମାନଙ୍କୁ। ଚାଲୁନ୍ ଦେଖମା।
ଦେଖୁଛ, ନେଇଯିବା।
ମୋବାଇଲ ନେଇଯିବା।
ହୁଁ।
ମୁଇଁ ସେନେ ଆରୁ କିଛି ଭିଡ଼ିଓ ନି କରିପାରିନିନ, ସେଥିର୍ଲାଗି ସରି, ଆପଣମାନଙ୍କୁ କିଛି ଦେଖେଇ ବି ନି ପାରନି। ମନ୍ଦିରଟା ବହୁତ ବଢ଼ିଆ ହେଇଥିଲା, ବାକି ଦେଖେଇ ନି ହେଲା କଦଲୀମୁଣ୍ଡାର ମନ୍ଦିର। ଆଉ ଇଟା ଦେଖୁନ୍, ଆମେ ସେ ବାବା ଘରକେ ଯାଇଥିନୁ ବିହାଘର। ଇଟା ମୁଇଁ ରାତିରେ ଭାଗି ଆସିନି ଆଉ କାଣା ରାନ୍ଧମି ଭାବନି। ଆଉ ଦେଖିନି କାଲିର ନି ଆଲୁ ତରକାରୀ କେତେଟେ ଥିଲା ବେଲେ ଫ୍ରିଜ୍ ନ ରଖି ନେଇଥିନି। ବେଲେ କାଣା କର୍ସି କହିନି ଭାବନି। 8 ବାଜିଥିଲାନ, ମତେ ପୁରା କଦ୍ରା ଲାଗି ଯାଉଥାଏ ପୁରା। ଆସିଥିବେ କେନୁ ଗୁଟେ ଟାୟାର୍ଡ଼ ହେଇକିରି ଭଲ୍ ନି ଲାଗିକିନି। ମୁଇଁ କାଁ କନି କି ପାମ୍ପଡ଼ ଛାନିଦେମି। ଆଉ ଦେଖୁନ୍, ପୁରା ଟେଷ୍ଟ ପୁରା ବହୁତ ଭଲ୍ ଲାଗ୍ସି ତରକାରୀଟା। ଏନ୍ତା ଥରେ ଟ୍ରାଏ କରିବେ, କେନ୍କେ ଯାଇଥିବେ କିନି ତରକାରୀ ବଲକି ଥିବା ବେଲେ ଏନ୍ତା ବି କରିକିରି ଖାଇଦେଇ ପାରବେ। ଏନ୍ତା ଦେଖୁନ୍, ସେଦିନ ବଲବାକେ ନି ଖାଇନ, ଆଜ୍ଞା ବି ନି ଖାଇ, ସେ ଦୁକାନର ପିଲାମାନେ ବି ନି ଖାଇ ବେଲା ବେଲକେ ନି ତରକାରୀ ତ ବଲକି ଯାଇଛେ, ଆଉ ଏନ୍ତା କରିଦେସି ବୋଲି ଭାବନି। ଆଉ ଏଇଟା ରାନ୍ଧି ଦଉଛେଁ, ଦେଖଉଛେଁ ଆପଣମାନଙ୍କୁ କେନ୍ତା କରି ରାନ୍ଧମି ଯେ। ମୁଇଁ ଦେଖୁନ୍ ଏଇଟା ପାମ୍ପଡ଼କେ ଛାନି ଦେଉଛେଁ। ଆଘ ମୁଇଁ ଏଥିରେ ଦୁଇଟା ନ ପାମ୍ପଡ଼ ଦେମି, ବାକି ଆଜ୍ଞା ମାଗୁଥିଲେ ଖାଇବାର୍ ଲାଗି ବୋଇଲେ ମୁଇଁ ତାଙ୍କର୍ ଲାଗି ଗୁଟେ ଏଇଟା ଛାନି ଦଉଥିନି। ମୁଇଁ ଦୁଇଟା ନ ଏଥିରେ ଦେଇଦେମି ପାମ୍ପଡ଼, ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ମୁଇଁ ପାମ୍ପଡ଼କେ ଛାନି ଦଉଛେଁ। ତାର୍ପରେ ମୁଇଁ ଏଇଟା ଉତରେଇ ଦେମି, କଢ଼େଇ ନେଇଯିମି। ମସଲା ଟିକେ ବାଗିର୍ ଫେର୍ ଦେମି, କାଏଁଥିର୍ ସେଥିରେ ମସଲା ଦେଇଛେଁ, ଏଥିରେ କମ୍ ବାଗିର୍ ଦେମି, ନିହେଲେ ଏଥିରେ କେନ୍ତା ଭଲ୍ ଲାଗ୍ବା ତରକାରୀଟା। ମୁଇଁ ଏଥିରେ କାଣା କାଣା ଦେମି ଯେ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ହେତ୍କି ନ ତାମାନେ ହେତ୍କି ପାମ୍ପଡ଼ଟା ତରକାରୀରେ ଦେମି। ଆଉ ଏଇଟା ଗୁଟେ ଯେନ୍ ନି ଛାନୁଛେଁ, ଏଇଟା ଆଜ୍ଞା ଖାଇବେ, ହେଥିର୍ଲାଗି ମୁଇଁ ଛାନି ଦଉଛେଁ।
ଆଉ କେନ୍କେ ଯାଇଥିବ, ମୁଇଁ ଏନ୍ତା ତୁନ୍ ତରକାରୀ ରାନ୍ଧବାଟା ମତେ ପୁରା ଭିଡ଼୍ ଲାଗିଯାଏସି। ଆଇଲେକିରି ପୁରା ଅଥା ହେଇକିରି ରୁଟି କର, ତରକାରୀ କର। ଆରୁ ହୋଟେଲ୍ରୁ କେଭେ ନି ଖାଏନ୍ ଆଜ୍ଞା, ପସନ୍ଦ ନି କରନ୍ ହୋଟେଲ୍ର ତୁନ୍ ତରକାରୀ। ତେଲ୍ ମସଲା ବହୁତ୍ କିନି ତାଙ୍କର୍ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ମୁଇଁ ଛାନିଦେନିନ, ଏଟାକେ ଉତରେଇ ଦେସି, କଢ଼େଇଟା ବସେଇଦେମା ତସଲାଟା। ଆଉ ଏଟା ଦେଖୁନ୍, ମୁଇଁ ତସଲା ନେଇଗଲିନ। ତାପରେ ଏଥିରେ ଦେମି ସୋରିଷ ତେଲ୍ ଟିକେ। ସୋରିଷ ତେଲ୍ ଟିକେ ଦେଇଦେମା। ତାର୍ପରେ ଏଥିରେ ମୁଇଁ ଜିରା, ସୋରିଷ ଯୁଡ଼େ ବାଗିର୍ ପକେଇଦେମି। ତାର୍ପରେ ଏଥିରେ ଉଇଲ୍ କାଟି ଦେଇଛେଁ, ଉଇଲ୍ ଗୁଟେ କାଟି ଦେଇଛେଁ, ଉଇଲ୍କେ ପକେଇଦେମା। ଆଉ ପୁରା ଅଥା ଟାୟାର୍ଡ଼ ଲାଗିଯାଇଥିଲାନ, ସେଥିର୍ଲାଗି ନି କେଁ ମୁଇଁ ପୁରା ଯେନ୍ତା ସେନ୍ତା ରାନ୍ଧିଦେନିକିରି ଆର୍ ଶୁଇଗନି ମୁଇଁ। ଏଇଟା ଦେଖୁନ୍, ଉଇଲ୍ ଦେଇଦେନି। ଆଉ ନି ବି ଖାଇନ ମୁଇଁ, ମତେ କଧରା ଲାଗଲା ଆର୍ ଖାଇବାକେ ଇଚ୍ଛା ନି ଲାଗିନ, ମୁଇଁ ନି ଖାଇ ବିଲକୁଲ୍। ଆଉ ଏଇଟା ଦେଖୁନ୍, ଉଇଲ୍ ଦେଇଦେନି, ଉଇଲ୍କେ ଭାଜିଦେମା। ତାପରେ ଏଥିରେ ମୁଇଁ ଦେଖୁନ୍, ଏଇଟା କଲର୍ ବାଲା ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ଦେଇଦେମି ଏଥିରେ। ଆର୍ ମସଲା ଜାନ୍ ନ ଜାନ୍ ଟିକେ ବାଗି ଦେମି, ଜହ ବି ନି ଦିଏ ମସଲା, କାଏଁଥିର୍ଲାଗି ସେ ତରକାରୀରେ ମସଲା ଦେଇଛେଁ ବେଲା ବେଲ୍କେ ଏଥିରେ ମସଲା କମ୍ ନ ଦେମି। ଆଉ ନିକେ କାଁ ହେସି କହେମି କେଁ, ସେ ପାମ୍ପଡ଼ର ତରକାରୀ ନିକେଁ ବହୁତ ଭଲ୍ ଲାଗ୍ସି। ଆର୍ ଆପଣମାନେ ଚାହେଁବେ ତ ପୁଡ଼େଇକିରି ବି ନିକେଁ ପାମ୍ପଡ଼କେ ପୁଡ଼ାଲାଟାକେ ବି ତରକାରୀ ବନେଇ ପାରବେ, ଆଉ ଛାନିଦେବେ ବୋଲେ ବି ତରକାରୀ ବନେଇ ପାରବେ। ଆଉ ଇ ପାମ୍ପଡ଼କେ ଗୁଟେ ଉପମା ବି କରସନ୍, ମୁଇଁ ସେ ରେସିପିଟା ବି ଆପଣମାନଙ୍କୁ ଜଲ୍ଦି ଦେମି। ପାମ୍ପଡ଼ର ଉପମା ଯେନ୍ଟା ବହୁତ ଭଲ୍ ଲାଗ୍ସି ପୁରା। ଆଉ ସକାଲୁ ଖାଇଦେବ କିନି ପୁରା ପାଟି ପୁରା ବଢ଼ିଆ ଲାଗ୍ସି, ଚଟପଟା କିରି ପୁରା କରିଦେବ ଉପମା ପୁରା। ଉଲି ସେଟା ବି ସବୁ ମିଶେଇକିରି କରସନ୍। ଏଇଟା ଦେଖୁନ୍, ମୁଇଁ ମସଲା ଦେଇଦେଲିନ। ଏଥିରେ ନି ସେ ଭାରତ କରି ପାଉଡ଼ର ଯେନ୍ ସବଜି ମସଲା ଯେନ୍ ହେଟା ଟିକେ ବାକି ଦେମି। ଏଇଟା ଭାରତ ବେନି, ଏଭରେଷ୍ଟର ସବଜି ମସଲା ଯେନ୍, ସେଟା ଟିକେ ପକେଇଦେନି। ଆଉ ଏଥିରେ ଯେନ୍ ମୁଇଁ ଆଲୁ ତରକାରୀ ଯେନ୍ ନି ରଖିଛେଁ ସେଟାକେ ପକେଇଦେମି। ଛୋଟି ଭିଡ଼ିଓ ଆଏ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଦେଖୁନ୍, ମୁଇଁ ତରକାରୀ ଯେନ୍ ଥିଲା ନି ଏଇଟାକେ ପକେଇ ଦଉଛେଁ ଏଥିରେ। ତାର୍ପରେ ଏଇଟା ଫୁଟିଯିବା, ଟିକେ ବାଗିର୍ ପାଏନ୍ ଦେଇଦେମି, ଫୁଟିଯିବା। ତାର୍ପରେ ପାମ୍ପଡ଼କେ ଲଗେଇଦେମି ଏଥିରେ, ପାମ୍ପଡ଼କେ ଖଣ ଖଣ କରିଦେମି ଆଉ ଲଗେଇଦେମି। ତରକାରୀଟା ବହୁତ ଭଲ୍ ଲାଗ୍ସି, ଏନ୍ତା ଥରେ ଟ୍ରାଏ କରିବେ, ଦେଖିବେ। ଆପଣମାନଙ୍କର ଯଦି ବାସି ତରକାରୀ ନାଇଁନ ବେଲେ ବି ନିକେଁ ସାଙ୍ଗେ ସାଙ୍ଗେ ରାନ୍ଧିକିରି ବି ତରକାରୀ, ଆଲୁକେ ସିଝେଇକିରି ବି ଏନ୍ତା ତରକାରୀ କରିପାରବେ। ଏନେ ଭିଡ଼ିଓଟାକେ ଏଣ୍ଡ କର୍ମାନ। ଦେଖିନଉନ୍, ତରକାରୀ ପୁରା କେତେ ବଢ଼ିଆ ହେଇଛେ ଆଉ ବଢ଼ିଆ ଲାଗୁଥିଲା ବି। ଏନେ ଭିଡ଼ିଓଟା ଏଣ୍ଡ କରୁଛେଁ। ଛୋଟ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ।